ହ୍ୟାଲୋ ଷ୍ଟୁଡେଣ୍ଟ, ଚାଲନ୍ତୁ ଆଜି ଡିସ୍କସ୍ କରିବା ଏକ ନୂଆ ଜିକେ ବିଷୟରେ। ଇଣ୍ଡିଆର ପ୍ରଥମ ବାଣିଜ୍ୟିକ ତରଳ ସଂକୁଚିତ ପ୍ରାକୃତିକ ଗ୍ୟାସ୍ ବା NSG bus କେଉଁ ରାଜ୍ୟରେ ଲଞ୍ଚ କରାଯାଇଛି? କରେ ହେଉଛି ତାମିଲନାଡ଼ୁ, ଖରେ ହେଉଛି କେରଳ, ଗରେ ହେଉଛି ଓଡ଼ିଶା, ଘରେ ହେଉଛି ରାଜସ୍ଥାନ। ତାର ଉତ୍ତର ହେଉଛି ଖ, କେରଳ। ନେକ୍ସଟ ପ୍ରଶ୍ନକୁ ଯିବା। ନିକଟରେ କେଉଁ ରାଜ୍ୟର ଅଭୟାରଣ୍ୟକୁ ଇକୋ ସମ୍ବେଦନଶୀଳ ଜୋନ୍ ବା ESG ଭାବେ ଘୋଷଣା କରାଯାଇଛି? କରେ ହେଉଛି ଜାତୀୟ ଚମ୍ବଲ ଅଭୟାରଣ୍ୟ, ଖରେ ହେଉଛି ଗିରି ୱାଇଲ୍ଡ ଲାଇଫ୍ ଅଭୟାରଣ୍ୟ, କରେ ହେଉଛି ପେରିୟର୍ସ ବନ୍ୟ ଅଭୟାରଣ୍ୟ, ଘରେ ହେଉଛି କର୍ବେଟ ଜାତୀୟ ଉଦ୍ୟାନ। ତାର ଉତ୍ତର ହେଉଛି କ, ଜାତୀୟ ଚମ୍ବଲ ଅଭୟାରଣ୍ୟ। ନେକ୍ସଟ ପ୍ରଶ୍ନକୁ ଯିବା। ଆଫ୍ରିକୀୟ ସାଞ୍ଚୁଆର୍ସ ବା AFS ର ପ୍ରଥମ ଉଦାହରଣ କେଉଁ ଭାରତୀୟ ରାଜ୍ୟ ବା UTରେ ରିପୋର୍ଟ କରାଯାଇଛି? କର ବିହାର, ଖରେ ଝାଡ଼ଖଣ୍ଡ, ଗରେ ଆସାମ, ଘରେ ମଣିପୁର। ତାର ଉତ୍ତର ହେଉଛି ଗ, ଆସାମ। ନେକ୍ସଟ ପ୍ରଶ୍ନକୁ ଯିବା। ଭାରତୀୟ ବନ ଅଧିନିୟମ 1927 ସଂଶୋଧନ ମାଧ୍ୟମରେ କେଉଁ ଉଦ୍ଭିଦ ପ୍ରଜାତି ଗୁଡ଼ିକୁ ବୃକ୍ଷର ବର୍ଗରୁ ହଟାଯାଇଛି? କରେ ହେଉଛି ରବର୍ଟ ଡିମ୍ସ, ଖରେ ହେଉଛି ପିସ୍ତା ଗଛ, ଗରେ ହେଉଛି ବାଉଁଶ, ଘରେ ହେଉଛି ରବର ଗଛ। ତାର ଉତ୍ତର ହେଉଛି ଗ, ବାଉଁଶ। ଷ୍ଟ୍ରିପଟ୍ସ ହେୟାର ଷ୍ଟିକ୍ସ ଏବଂ ଏଲିସିପ୍ସ ଫ୍ରିନ୍ସ କେଉଁ ପ୍ରାଣୀଙ୍କର ସାମ୍ପ୍ରତିକ ଆବିଷ୍କୃତ ପ୍ରଜାତି? କଇଁଛ, ଖରେ ସାପ, ଗରେ ପ୍ରଜାତି, ଘରେ ସ୍ପାଇଡର। ତାର ଉତ୍ତର ଆମେ ଜାଣିବା ଗ, ପ୍ରଜାତି। ନେକ୍ସଟ ପ୍ରଶ୍ନକୁ ଯିବା। ଭାରତରେ କେଉଁ ଜାତୀୟ ଉଦ୍ୟାନ ଏହାର ଆଭିମୁଖ୍ୟ 3053 ହେକ୍ଟର ଯୋଡ଼ିଛି? କରେ ହେଉଛି କାଜିରଙ୍ଗା ଜାତୀୟ ଉଦ୍ୟାନ, ଖରେ ହେଉଛି ରାନସ୍ତା ମରୱେଇ ଜାତୀୟ ଉଦ୍ୟାନ, ଗରେ ହେଉଛି ନରବ ଭ୍ୟାଲି ଜାତୀୟ ଉଦ୍ୟାନ, ଘରେ ହେଉଛି ଗିରି ଜାତୀୟ ଉଦ୍ୟାନ। ତାର ଉତ୍ତର ହେଉଛି କ, କାଜିରଙ୍ଗା। ନେକ୍ସଟ ପ୍ରଶ୍ନକୁ ଯିବା। ବ୍ଲୁ ଫ୍ଲେଗ୍ ପାଇଁ କେନ୍ଦ୍ର ପରିବେଶ ମନ୍ତ୍ରାଳୟ ଦ୍ୱାରା କେତେ ଗୁଡ଼ିଏ ଭାରତୀୟ ବେଳାଭୂମି ସୁପାରିଶ କରାଯାଇଛି?